ନାଇଁ, କହିଲା କେତେଟା କିଣିବ? ମୁଁ 2ଟା ଖଣ୍ଡେ। କହିଲା ନାଇଁ ନାଇଁ, 2ଟା କିଣିବ, ମୋର ଗୋଟେ ଦରକାର। ମୁଁ କହିଲି ବ୍ୟସ୍ତ ନା, ମୁଁ ଗୋଟେ ବାଇକ୍ ତୋ ପାଇଁ ତିଆରି କରିବି। ତ କହିଲା ବାପା, ଆଉ ସମସ୍ତେ କ'ଣ ଗାଡ଼ିରେ ବସିକି ଯାଉଛନ୍ତି ତାଙ୍କ ପୁଅମାନେ, ମୁଁ କ'ଣ ଗାଡ଼ିରେ ଯିବିନି? ଆମର ଗାଡ଼ି ଗୋଟେ ଆଣିବାକୁ ପଡ଼ିବ, ଗାଡ଼ି ତିଆରି କରିବି। ସେଠୁ ହସିଲା, କହିଲା ମିଛ କହୁଛ। ମୁଁ କହିଲି ହଁ। କହିଲା ନାଇଁ, ଗରାଗିର କାର ଆଣିଛ ସଜାଡ଼ିବାକୁ। ମୁଁ ନାଇଁ ନାଇଁ, ମୁଁ ତୋ ପାଇଁ ବାଇକ୍ ତିଆରି କରିବି। ସାଇକେଲଟା ବାଇକ୍ ଭଳିଆ ହେଇଛି, ମୁଣ୍ଡ ଖରାପ କରିଦେଲେ। ଏଇଭଳିଆ କରୁଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଭାଉଜ ବସି ନାହିଁ, କିନ୍ତୁ ଯେତେବେଳେ ସାଇକେଲଟା ଥିଲା ଭାଉଜକୁ ନଉଥିଲି, ସେଠୁ ହାତ ମାରି ଦଉଛନ୍ତି, କାରରେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ସବୁ, ଯୋଉ ଝିଅ ପୁଅ ହାତ ହଲଉଛନ୍ତି, ଏମିତି କରିଦଉଛନ୍ତି। ମୁଁ ଏଠୁ ଖୁସି ହେଇଯାଉଛି। ଆଉ
କୁହନ୍ତି ଯାହାର ବାପା ନାହିଁ ତାର କେହି ସାହା ମଧ୍ୟ ନାହାନ୍ତି। ଜଣେ ବାପା ନିଜ ପିଲାର ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଲହୁ ଲୁହକୁ ଏକ କରିଦେଇଥାଏ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରରେ, ଯୋଉଠିକି ଗୋଟେ କୁନି ପିଲାଟି ତା ବାପାଙ୍କୁ କହିଲା କି ବାପା, ମୋର ଗାଡ଼ି ଚଢ଼ିବାକୁ ବହୁତ ଇଚ୍ଛା ହେଉଛି, ଗାଡ଼ିରେ ବସି ସହର ବୁଲିବାକୁ ବହୁତ ଇଚ୍ଛା ହେଉଛି, ମୋର ସବୁ ସାଙ୍ଗମାନେ ଗାଡ଼ିରେ ବସିକି ବୁଲୁଛନ୍ତି, ତ ମୁଁ ମଧ୍ୟ ଗାଡ଼ିରେ ବସି ବୁଲିବାକୁ ଚାହୁଁଛି। ତ ବାପା ତାକୁ କହିଲେ କି ବାପା, ମୁଁ ତ ଗାଡ଼ି ଚଲେଇ ପାରିବି ନାହିଁ ତ, କିନ୍ତୁ ତୋ ପାଇଁ ମୁଁ ଗୋଟେ ଗାଡ଼ି ତିଆରି କରିପାରିବି। ଆଉ ସେଇ ଗାଡ଼ିରେ ଆଜି ବାପା ପୁଅ ଦି ଜଣ ମିଶିକି ସହର ବୁଲୁଛନ୍ତି। ଆଉ ସେଇ ଗାଡ଼ି ଆମ ପାଖରେ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏଇ ଗାଡ଼ିରେ ବସିକି ବାପା ପୁଅ ସହର ବୁଲୁଛନ୍ତି। ଆଉ ସହର ଯାକର ଲୋକଙ୍କ ଆଖି ଗାଡ଼ି ଉପରେ ଯେତିକି ରହୁଛି, ବାପା ପୁଅଙ୍କ ଉପରେ ମଧ୍ୟ ସେତିକି ରହୁଛି। ଆଉ ଏଇ ଗାଡ଼ିଟି ଆଉ ବାପା ପୁଅଙ୍କ ଯୋଡ଼ିଟି ଅନେକ ପ୍ରଶଂସା ମଧ୍ୟ ସାଉଁଟିଛି। ତ ଆମ ସହିତ ଆଜି ସେଇ ଗାଡ଼ି ଯିଏ ତିଆରି କରିଛନ୍ତି ସିଏ ଅଛନ୍ତି, ଶିବଶଙ୍କର ସାହୁ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା, ଏ ଯେଉଁ ଗାଡ଼ିଟି ସେ ତିଆରି କରିଛନ୍ତି, କେମିତି ତିଆରି କରିଛନ୍ତି, ଆଉ ଏ ଗାଡ଼ିଟି ତିଆରି କରିବାକୁ କେତେ କଷ୍ଟ କରିଛନ୍ତି, ଆଉ କ'ଣ ରହିଛି ଏହାର ଉଦ୍ଦେଶ୍ୟ, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଶିବଶଙ୍କର ସାହୁ ଅଛନ୍ତି। ପ୍ରଥମେ ତ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏ ଯେଉଁ ଗାଡ଼ିଟି ଆପଣ ତିଆରି କରିଛନ୍ତି, ୟାକୁ କେମିତି ତିଆରି କଲେ ଆଉ କୋଉ ଗାଡ଼ିର କୋଉ କୋଉ ପାର୍ଟ ୟୁଜ୍ କରିକି ଏଇଟା ତିଆରି କରିଛନ୍ତି?
ଆଜ୍ଞା, ଏଟା କରିବା କାରଣ କ'ଣ ଯେ କୋଉ କୋଉ ପାର୍ଟ ସବୁ ଯାକ CD 100ର ଅଛି, CD 100ର ସବୁ ଜିନିଷ ଅଛି, ସେଇଥିରୁ ମୁଁ ତିଆରି କରିଛି, ସବୁ କିଣିକି ଆଣି ସବୁ ତିଆରି କରିଛି। ଆଉ
ତାହେଲେ ଏଇଟା କଣ ସାଇକେଲ ନା ଗାଡ଼ି?
ମୁଁ ଏଟା ସାଇକେଲ କହୁ, ଲୋକ କହିଲେ ଏଥର ବାଇକ୍। ଆଉ
ତାହେଲେ ଏ ଯୋଉ ସାଇକେଲ କମ୍ ବାଇକଟି ଆପଣ ତିଆରି କରିଛନ୍ତି, ୟା କାରଣ କଣ ରହିଛି?
କାରଣ କ'ଣ, ମୁଁ ଆଜ୍ଞା ବାଇକ୍ ଫାଇକ୍ ଶିଖିନାହିଁ। ସେଇଠୁ ମୁଁ ପୁଅକୁ ସ୍କୁଲ ନେଇକି ଯାଏ। ସେଇଠୁ ପୁଅ କହିଲା ବାପା, ଆଉ ସମସ୍ତେ କ'ଣ ଗାଡ଼ିରେ ବସିକି ଯାଉଛନ୍ତି ତାଙ୍କ ପୁଅମାନେ, ମୁଁ କ'ଣ ଗାଡ଼ିରେ ଯିବିନି? ଆମର ଗାଡ଼ି ଗୋଟେ ଆଣିବାକୁ ପଡ଼ିବ। ମୁଁ ସେଇଠୁ ସ୍କୁଲରେ କହିଲି, ପୁଅ କହିଲି ବାପା, ଆଉ ବ୍ୟସ୍ତ ନା, ଆମର ଗାଡ଼ି କିଣିବା। ଆଉ ନାଇଁ, କହିଲା କେତେଟା କିଣିବ? ମୁଁ 2ଟା ଖଣ୍ଡେ। କହିଲା ନାଇଁ ନାଇଁ, 2ଟା କିଣିବ, ମୋର ଗୋଟେ ଦରକାର। ମୁଁ କହିଲି ବ୍ୟସ୍ତ ନା, ମୁଁ ଗୋଟେ ବାଇକ୍ ତୋ ପାଇଁ ତିଆରି କରିବି। କହିଲା ବାଇକ୍ କ'ଣ ସବୁ ତିଆରି ହୁଏ? କହିଲା ଆଉ ନାଇଁ, କିଣା ହୁଏ। ମୁଁ କହିଲି ନାଇଁ ନାଇଁ, ତିଆରି ହୁଏ। ସେ ସବୁ ବାଇକ୍ ଯେଉଁଗୁଡ଼ା ସବୁ ତିଆରି ହେଇକି ଆଇଛି, ମୁଁ ତୋ ପାଇଁ ବାଇକ୍ ତିଆରି କରିଦେବି। ସେଇଠୁ ଯେତେ ସ୍କୁଲ ଆସି ସେଇଠୁ ମନରେ ଭାବିଲି, ପିଲାଟା ଯେତେ କହିଲା ନିହାତି କରିବା ବାଧ୍ୟ। ସେଇଠୁ ଯାଇକି ବଜାର ଗଲି, ଟାଙ୍କିଟା ଆଗ ବୁଝିଲି। କହିଲା ଟାଙ୍କି ଏତିକି ପଇସା ପଡ଼ିବ। ଆଉ ଟାଙ୍କି କଥା କହିଲା ବେଳକୁ ସେଇଠୁ ଆଣିକି ଆସିଲି, ଆଣିକି ସେଇଠୁ ଆରମ୍ଭ କଲି, ସେଇଠୁ ତିଆରି ଆରମ୍ଭ ହେଲା। ଆଉ ସେଇଠୁ ପୁଅ ଆସିଲା, କହିଲା ବାପା, ଟାଙ୍କି କ'ଣ ଆଣିଛ? ମୁଁ କହିଲି ଗାଡ଼ି ତିଆରି କରିବି। ସେଇଠୁ ହସିଲା, କହିଲା ମିଛ କହୁଛ। ମୁଁ କହିଲି ହଁ। କହିଲା ନାଇଁ, ଗରାଗିର କାର ଆଣିଛ ସଜାଡ଼ିବାକୁ। ମୁଁ ନାଇଁ ନାଇଁ, ମୁଁ ତୋ ପାଇଁ ବାଇକ୍ ତିଆରି କରିବି।
ତାହେଲେ କେତେ ସମୟ ଲାଗିଲା ଏ ବାଇକଟି ତିଆରି କରିବା ପାଇଁ?
1.5 ମାସରୁ 2 ମାସ ଭିତରେ ଏତିକି।
ତାହେଲେ ଏଇ ଯୋଉ ଟାଙ୍କିଟି ଲାଗିଛି, ଏଥିରେ କଣ ପେଟ୍ରୋଲ ପଡୁଛି?
ପେଟ୍ରୋଲ ମୁଁ ଆଣୁଛି ଦୋକାନ, ଆମର ଦୋକାନ ଅଛି, ଦୋକାନରେ ପେଟ୍ରୋଲ ବିକ୍ରି ହୁଏ, ଟାଙ୍କିରୁ ଯାଇ ତେଲ ଆଣୁଛି। ସେଥିରେ ଦି ଆଡ଼ୁ କାମ ପାଉଛି। ଆଉ
କେତେ ସମୟ ଦେଲେ ଏ ଗାଡ଼ିଟି ତିଆରି କରିବା ପାଇଁ?
1.5 ମାସ 2 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ବାକି ଅଛି ମଟର ବ୍ୟାଟେରୀଟା ଲାଗିବ, ପଇସା ପତ୍ର ଆସିଗଲେ କରିବି ଆଉ।
ତ ତଳେ ସାଇକେଲ ଅଛି ଆଉ ଏଇଟା ଉପରେ ହଉଛି
ବାଇକ୍ରେ ଅଛି।
ତ ମାନେ ଆପଣ କେମିତି କଣ କରନ୍ତି, କଣ କାମ କରନ୍ତି?
ମୋର ହେଉଛି gas, pressure cooker, grinder, induction, fan, electric bulb, ଏଗୁଡ଼ା ସବୁ ରିପେୟାରିଂ ମୋର A to Z ଆଉ।
ତାହେଲେ ଏଇ ଯୋଉ ସାଇକେଲ କମ୍ ବାଇକଟି ଆପଣ ତିଆରି କରିଛନ୍ତି, କେତେ କଣ ଖର୍ଚ୍ଚ ହେଲା ଏଥିରେ?
ଆଦେହରୁ 19ରୁ 20 ହଜାର ଭିତରେ ଖର୍ଚ୍ଚ ହେଇଗଲାଣି ବର୍ତ୍ତମାନ।
ତ ଯେତେବେଳେ ଲୋକ ଦେଖୁଛନ୍ତି ଆପଣ ସହରକୁ ବଜାରରେ ବାହାରୁଛନ୍ତି ପୁଅକୁ ବସେଇକି ଆଗରେ ବାଇକଟି ଧରିକି, ତ ଲୋକ ସେଠି କଣ କହୁଛନ୍ତି?
ଅଟକେଇ ଦଉଛନ୍ତି, ଭାଇ ଆମେ ଦେଖିବୁ, ଆମ ବାଇକ୍ ଏମିତିଆ, ତମ ବାଇକ୍ କ'ଣ ଏମିତିଆ? ମୁଁ କହିଲି, ମୋର ହେଇଛି ଆଉ ଭାଇ ଟିକେ ରୁହ। ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ଏମିତି ସବୁ କରୁଛନ୍ତି। ଆଉ ମୋର ବି କାମ ଧନ୍ଦା ମାରା କରିଦେଉଛନ୍ତି। ଆଉ କ'ଣ କରିବେ, ଲୋକ ତ ଦେଖିବେ ତ, ଆଉ କ'ଣ କରିବେ, ମୁଁ ରହିଯାଉଛି ଏଠି।
ତ ଲୋକ ଫାଷ୍ଟ ଦେଖିକି ଜାଣିପାରୁଛନ୍ତି ଏଇଟା ବାଇକ୍ ନୁହଁ ବୋଲି?
ଆଗ ଗଲା ବେଳକୁ କିଛି ଜାଣି, ଆପଣ ଯେମିତି ଆଇଲେ ଦେଖିଲେ ବାଇକ୍ ଯାଉଛନ୍ତି, ସେମିତି ଭାବୁଛନ୍ତି ବାଇକ୍। ଯେତେବେଳେ ଟ୍ରାଫିକ୍ ଫାଫିକ୍ କୋଉଠି ବ୍ରେକ୍ ମାଇଲେ, ସେଇଠୁ କହୁଛନ୍ତି ଏଇଟା କ'ଣ ସାଇକେଲଟା ବାଇକ୍ ଭଳିଆ ହେଇଛି, ମୁଣ୍ଡ ଖରାପ କରିଦେଲେ। ଏଇଭଳିଆ କରୁଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ
ତ କଣ କହୁଛନ୍ତି ସବୁ?
କହୁଛି ଭାଇ ବହୁତ ଭଲ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି? ମୁଁ କହିଲି 18, 19, 20 ହଜାର ଭିତରେ ଖର୍ଚ୍ଚ ହେଇଗଲାଣି ଆଉ।
ତେବେ ଯେତେବେଳେ ଆପଣ ଯାଉଛନ୍ତି, ଟ୍ରାଫିକ ପୋଲିସ ହାବୁଡ଼ରେ ଧରା ପଡୁଛନ୍ତି ନା ନାଇଁ?
ହଁ, 2ଥର ଖଣ୍ଡେ ଧରା ହେଲିଣି। ହେଲା ପରେ କହୁଛନ୍ତି ଏଇଭଳିଆ କ'ଣ ସିଷ୍ଟମ? ମୁଁ କହିଲି ଆଜ୍ଞା ଗୋଟେ କରିଦେଇଛି। ଆଉ କହିଲା ଆମକୁ ଚଷମା ଲଗେଇ ଦଉଛୁ। ଆଉ ନାଇଁ ନାଇଁ, ହେଲମେଟ ନାଇଁ, ହେଲମେଟ ଆଜ୍ଞା ଗୋଟେ ମିଳିଛି ବି, ପୋଲିସ ବାଲା ଗୋଟେ ଦେଇଛନ୍ତି ଧରିଥିଲେ।
ହେଲମେଟ ପିନ୍ଧିକି ଯାଉଛନ୍ତି?
ଗୋଟେ ଦୋକାନ ଆଣିଦେଲେ, କହିଲେ ତ ଧରା ହେଲା, ଖୁସି ଲାଗିଲା, ନେଇଯା ଗୋଟେ ହେଲମେଟ ଦେଇଛନ୍ତି। କହିଲେ ମେଘ ଫେଘ ହେଲେ ପିନ୍ଧିକି ଯିବୁ, ଦେଇଛନ୍ତି।
କଣ କହିଲେ ପୋଲିସ ବାଲା, କଣ?
ଧଇଲେ, ଧରିକି ରଖିଦେଲେ, କହିଲେ ବାବା ହେଲମେଟ କାହିଁ ତୋର? ହଁ, ତୋର ହେଲମେଟ କାହିଁ? ମୁଁ କହିଲି ହେଲମେଟ କ'ଣ ହବ? କହିଲେ ହେଲମେଟ, ଗାଡ଼ିଟା ଚଲାଉଛି, ହେଲମେଟ ନେବନୁ? ସେଠୁ ତାଙ୍କର ଆଉ ଗୋଟେ ଷ୍ଟାଫ୍ ଦେଲା, କହିଲା ଭଲ କିନି ଦେଖ ସେଟା କ'ଣ। ସେଠୁ ଦେଖିଲା, କହିଲା ତୁ ପଇସା ନେଇଯାଇଛୁ? ମୁଁ କହିଲି ନାଇଁ ନାଇଁ, ସେ କେହି ପଇସା ନାହିଁ। ସେଠୁ ଅଟକେଇକି ରଖିଲେ, ପଛରେ ଦେଖିଲା, କହିଲା ଆରେ ସେ ସାଇକେଲଟା, ଆମେ ତୋତେ ବାଇକ୍ କହି ଧଇଲୁ, ଆଉ ତୋତେ ଗୋଟେ ହେଲମେଟ ଦିଆ, ମେଘ ପାଣି ହେଲେ ତୁ ମୁଣ୍ଡରେ ଲଗେଇବା ପାଇଁ। ଏତିକି ହେଲମେଟ ଗୋଟେ ଦେଇଛନ୍ତି ଆଉ ଖୁସିରେ ଆଉ।
ଓକେ, ତାହେଲେ ଯେତେବେଳେ ବାଇକଟା ଆପଣ ଧରିକି ଚାଲୁଛନ୍ତି, ତା ଦେହରୁ କଣ ଫାଇଦା ମିଳୁଛି?
ଫାଇଦା ଏକ୍ସରସାଇଜ ବି ଦେହଟା ହେଲା, ମୋର ବି ଭଲ ଖୁସି ଲାଗୁଛି। ପୁଅଟା ବସିକି ଗଲା, ଆଉ ଲୋକମାନେ ମନୋରଞ୍ଜନ କରିବାକୁ ଭଲ ଲାଗୁଛି ତାଙ୍କୁ ସବୁ। କୋଉଠି ଝିଅ ପୁଅ ବସିବେ, ଭାଇ ଟିକେ ଦେଲା, ଆମେ ଟିକେ ସେଲ୍ଫି ନେବୁ, ଏଇଭଳିଆ ଚାଲିଛି। ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଆଉ।
ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି, କଣ କହୁଛନ୍ତି?
କୁହନ୍ତୁ ବହୁତ ଭଲ ହେଇଛି, ବହୁତ ଭଲ ଭାଇ, ଏମିତିଆ ଜିନିଷ ବି ଆମେ ଦେଖିନୁ କୋଉଠି, ଏଇଭଳିଆ ହଉଛି ଆଉ।
ଆପଣ ଜଣେ ଗ୍ୟାସ୍ ମାନେ ଯାହା ଗ୍ୟାସ୍ ସଜାଡୁଛନ୍ତି,
ଇଣ୍ଡକ୍ସନ, ଫ୍ୟାନ୍ ସବୁ ତ ଏ ଟୁ ଜେଡ୍। ଆଉ ଘରକରଣା ଜିନିଷ ଯେତିକି ସବୁ ଯାକ ମୁଁ ସଜାଡ଼େ।
ଘରକରଣା ଜିନିଷ ସଜାଡୁ ସଜାଡୁ ଆପଣ ଆଜି ଗୋଟେ ବାଇକ୍ ତିଆରି କରିକି ଛିଡା କରିଦେଇଛନ୍ତି ସମସ୍ତଙ୍କ ସାମ୍ନାରେ। ତ ଆଗକୁ କଣ ପ୍ଲାନ୍ ଅଛି ଯେ ଆଉ କିଛି କରିବାର ଆଶା ଅଛି?
ଆଜିରେ ଆହୁରି ଆଶା ଅଛି, ମଟରଟେ ଲଗେଇବି, ବ୍ୟାଟେରୀଟେ ଲଗେଇବି, ବାଇକ୍ ଭଳିଆ ଚାଲିବ ଆଉ, ବ୍ୟାଟେରୀ ବାଇକ୍ ଆଉ।
ତାହେଲେ ପୁଅ କଣ କହୁଛି ଦେଖିକି ବାଇକ୍?
ପୁଅ ତ ପୁରା ଖୁସି, ତା ସାଙ୍ଗସାଥି ଦିଦି କି କହୁଛି ମୁଁ ବାଇକରେ ଆଉଛି, ବାଇକରେ ଯାଉଛି, ଆଉ ତମ ବାଇକ୍ ବଡ଼ ବଡ଼ ହଉଛି, ଆମ ବାଇକ୍ ବଡ଼ ବଡ଼ ହଉନି, ଆମର ଚୁପଚାପ ଆସିବ ବାଇକ୍, ଏଇଭଳିଆ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ମାନେ ଯେତିକି ପରିଶ୍ରମ କରିଛି ସେ ପରିଶ୍ରମ ମତେ ବି ଜଣା ପଡୁନି, ସବୁ ମୋର ଉଠି ଯାଉଛି ପୁରା ଖୁସିରେ।
କେମିତି ଭାବିଲେ ଯେ ହଁ ମୁଁ ଏଇ ପ୍ଲାନ୍ କଲେ ଏଇ ଗୋଟେ ସାଇକେଲକୁ ଗୋଟେ ବାଇକର ରୂପ ଦେଇପାରିବି?
ମୁଁ ବି ଆଗରୁ ବି କରିଛି, ଆହୁରି ଦିଟା ଅଛି। ସେ ବାଇକ୍ ନୁହଁ, ସାଇକେଲ 18 ଫୁଟ ଲମ୍ବା ଥିଲା, ପୋଲିସ ଧଇଲା ଟ୍ରାଫିକରେ, କହିଲା ଏତେ ବଡ଼ ସାଇକେଲ ତତେ ଆଲାଉ ନାହିଁ, 3 ଜଣ ଚଲେଇବେ ଆଉ 16 ଜଣ ବସିବେ, କହିଲା ଏ ସାଇକେଲ ପରମିସନ ନାହିଁ। ସେଇଠୁ ତାକୁ ବାରିରେ ଥୁଆ ହେଇଛି। ତାପରେ ତା ଚକା ଫକା ଖୋଲିକି ଆଧେ ଗୋଟେ ଲଗେଇ ଆକୁ ବାଇକ୍ ବନେଇଲି। ଆଉ ମୋର ସବୁବେଳେ ମେକାନିକାଲ ଉପରେ ବେଶୀ ଅଭିଜ୍ଞତା।
ତାହେଲେ ଯୋଉ ଲୋକ କଣ କହୁଛନ୍ତି ଯେ ଆମର ଆପଣ ଆସିଲେଣି ଯେ ଆମର ଗୋଟେ ଏମିତି ବନେଇ ଦିଅ ବୋଲି?
2-3 ଜଣ ଆସିଲେ ହିଁ କହୁଛନ୍ତି ଶିବ ବାବୁ ଆମର ଗୋଟେ ବନେଇ ଦିଅ। ମୁଁ କହିବି ବନେଇଦେବି କଣ, ତମେ ଖାଲି ଜିନିଷ ଆଣିଦିଅ, ମୁଁ ବନେଇବି। ଯୋଉ କ୍ଲାମ୍ପ ଫ୍ଲାମ୍ପ ତିଆରି ହଉଛି ସେଗୁଡ଼ା ତ କମ୍ପାନୀ ମିଳିବନି, କୋଉଠି ମିଳିବନି, ମୁଁ ନିଜେ ତିଆରି କରି ଲଗେଇଛି, ସେଗୁଡ଼ା ମୁଁ ତିଆରି କରି ଦେଇଦେବି, ଆଉ ଜିନିଷ ତମେ କିଣିକି ଦବ। କାହିଁକିନା ମୋତେ ଟାଇମ୍, ମୁଁ କୋଉଠି ସଉଦା ପାଇଁ ଯିବି, କୋଉଠି ଗୋଦାମ ଯିବି, କୋଉଠି କାମ କରିବା ଗ୍ୟାସ୍ ସଜାଡ଼ିବା ଯିବି, ଆଉ ତମ କାମରେ ମାରା ଲୋକ ମୋତେ ମଜୁରୀ ଦେବନି, ମୁଁ ମାଗଣା କରିଦେବି। କ୍ଲାମ୍ପ ଫ୍ଲାମ୍ପ ଯାହା ଲାଗିବ ସେ ପଇସା ଦେଇଦେବେ, ଆପଣ ଜିନିଷ କିଣିକି ମୋତେ ଦିଅନ୍ତୁ।
ତ ଏଇ ଗାଡିର ଡିଜାଇନଟା କରିବେ ବୋଲି କାହିଁ ଭାବିଲେ, ଆଉ ଅଲଗା ଗାଡି କାହିଁ ଭାବିଲେନି?
ଆଉ ଅଲଗା ଗାଡ଼ି ହେଲେ ଏଇଟା ଲେଡ଼ିଜ୍ ସାଇକେଲ ଅଛି, ସେ ଟାଙ୍କି ଗୁଡ଼ା ଜାଗା ହବନି, ଏସବୁ ଜିନିଷ ଲାଗିପାରିବନି, ସେଇ ହିସାବରେ CD 100 କରି ତିଆରି କରିଦେଲି ଆଉ।
ମାନେ ଭାଉଜଙ୍କୁ ନେଇକି ପୁଅଙ୍କୁ ନେଇ ଯାଉଛ ନା କେବଳ?
ଭାଉଜ ବସି ନାହିଁ, କିନ୍ତୁ ଯେତେବେଳେ ସାଇକେଲଟା ଥିଲା ଭାଉଜକୁ ନଉଥିଲି, ଅବିକା ନେଇନି, ଖାଲି ମଟରଟା ଲାଗିନି। କିନ୍ତୁ ଆଗ ଚକାଟା ବଡ଼ ଅଛି ତ, ସେଟା ତା କମ୍ପାନୀ ଚକ ଲଗେଇଲେ ଭାଉଜ ବସିପାରିବେ, କିନ୍ତୁ ପୁଅ ବସୁଛି, ଅଲଗା ପୁଅ ପିଲାମାନେ ବସିକି ଆମେ ଯାଉଛୁ, ସ୍ତ୍ରୀ ଲୋକ ବସେଇଲେ କାଳେ ଗଳି ଗାଳି ପଡ଼ିବ ତ, ସେଇ ସବୁ ବସାଏନି।
ଲୋକମାନଙ୍କର ଯେତିକି ପଜିଟିଭ ରିଆକ୍ସନ ଆସୁଛି, କିଛି ନେଗେଟିଭ ରିଆକ୍ସନ ଆସୁଛି ନା ସେମିତି ନାହିଁ?
ନାଇଁ, ସେମିତି କିଛି ନାହିଁ, ସବୁ ସମେତ ଭଲ।
ତ ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣ ତାଙ୍କୁ କଣ କହୁଛନ୍ତି ସେ ଯେତେବେଳେ କହୁଛନ୍ତି?
ସେ କହିଲେ ମତେ ବହୁତ ଖୁସି ଲାଗୁଛି, ସେଠୁ ହାତ ମାରି ଦଉଛନ୍ତି, କାରରେ ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ସବୁ, ଯୋଉ ଝିଅ ପୁଅ ହାତ ହଲଉଛନ୍ତି, ଏମିତି କରିଦଉଛନ୍ତି, ମୁଁ ଏଠୁ ଖୁସି ହେଇଯାଉଛି ଆଉ।
ଯେତେବେଳେ ଦେଖନ୍ତି ନର୍ମାଲି ରାସ୍ତାରେ ଯେତେବେଳେ ବଡ ବଡ ଗାଡି ଯାଏ, ଆମର ଅଡି ହଉ କି BMW ହଉ, ସେତେବେଳକୁ ଲୋକ, ଆଚ୍ଛା ସେମାନେ ବି
ସେଇମାନେ ଉଠଉଛନ୍ତି ବେଶୀ, ସାଇଡ୍ କରିଦଉଛନ୍ତି। ସେଠୁ ମୁଁ ମିରରରେ ଦେଖୁଛି, ସେ ମିରରରେ ସେ ଦେଖୁଛନ୍ତି, ମୁଁ ବି ମିରରରେ ଦେଖୁଛି, ସେ ଉଠେଇ ଉଠେଇ ଆସୁଛନ୍ତି। ତାପରେ ଏ ବଡ଼ ବଡ଼ ଅଡ଼ିଓ ଫଡ଼ିଓ ଗାଡ଼ିରେ ଯୋଉ ଆଉଛନ୍ତି, ତାପରେ ଆଗରେ ବୁଲେଇ ଭାଇ ଟିକେ ରୁହନ୍ତୁ। ମୁଁ କହିଲି କ'ଣ ହବ କି? କହିଲେ ଟିକେ ପଛରୁ କରିଦେଇଛି, ଆଗ ପଟା ଟିକେ କରିବା ଆଉ ଗାଡ଼ିରେ ତମର ଆଉ। ସେଠୁ କରୁଛନ୍ତି, ଥଣ୍ଡା ଫଣ୍ଡା ପିଉଛନ୍ତି, ଏଇଭଳିଆ ସବୁ ଚାଲିଛି ଆଉ।
ଯେତେବେଳେ ଅଡି ଆଉ BMW ଗାଡିର ଯେ ଚଲାଉଛନ୍ତି ସିଏ ଓହ୍ଲେଇକି ଆପଣଙ୍କ ବାଇକ ର ଫଟୋ ନଉଛନ୍ତି, ତ ସେତେବେଳେ ଆପଣ ମାନେ କେତେ ଗର୍ବ?
ସେଠିକା ଲୋକ ବି ଗଦା ହେଇଯାଉଛନ୍ତି, କହିବେ ଭାଇ ଦେଖ ଆମର ଗାଡ଼ି ଥାଇକି ଆମକୁ କେହି ଅନଉନାହାନ୍ତି, ତମେ ସାଇକେଲଟା ଗାଡ଼ି ବନେଇ ଦେଲେ ଆମକୁ କେତେ, ତମକୁ କେତେ ଲୋକ ଅନଉ, ଦେଖ ଆମେ ବି ଗଦା ହଉଛୁ, ଏଇଭଳିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଯଦି ବଡ ବଡ କମ୍ପାନୀରୁ ଆପଣଙ୍କୁ ଅଫର ଆସିଲା ତ ଆପଣ କାମ କରିବା ପାଇଁ ଚାହିଁବେ?
ହଁ, ବଡ଼ ବଡ଼ କମ୍ପାନୀ ଅଫର ହେଲେ ଯିବି, କାମ କରିବି। ମୁଁ ତ ସେଥିପାଇଁ ଲାଗିଛି ନା, ହେଲେ ବି ଭଲ ହବ ଟିକେ।
ଠିକ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି ଯେ ଇଏ ଗାଡ଼ିଟି ଗାଡ଼ି ମଧ୍ୟ କହିପାରିବା ଆଉ ସାଇକେଲ ମଧ୍ୟ କହିପାରିବା, କାହିଁକିନା ଇଏ ଦେଖିବାକୁ ତଳ ତାର ଚକା ଅଛି ଯେମିତିକି ଆମର ସାଇକେଲ ରୁହେ ସେମିତି ରହିଛି, କିନ୍ତୁ ଆମର ପୁରା ଉପର ଡିଜାଇନଟି ପୁରା ବାଇକ୍ ପରିକା ରହିଛି। ଲୋକ ମଧ୍ୟ କନଫ୍ୟୁଜ ହେଇଯାଉଛନ୍ତି ଯେ ଇଏ ବାଇକ୍ ନା ସାଇକେଲ। ବର୍ତ୍ତମାନ ଆମ ସହିତ ଶିବ ଭାଇଙ୍କର ୱାଇଫ୍ ଅଛନ୍ତି, ଭାଉଜ ଅଛନ୍ତି। ତ ଭାଉଜ, କଣ କହିବେ ଯେତେବେଳେ ଆପଣଙ୍କୁ ଭାଇ କହିଲେ ଯେ ମୁଁ ଗୋଟେ ସାଇକେଲକୁ ବାଇକରେ ପରିଣତ କରିବି, ସେତେବେଳେ ଆପଣ କଣ କହିଥିଲେ?
ଗାଡ଼ି ସାଙ୍ଗେ କାହିଁକି କରିବ ବାଇକ?
ଆଉ ପୁଅ ଚାହୁଁଥିଲା ସେତେବେଳେ, କହିଲା ଗୋଟେ ବାଇକ୍ ମା ଚଲେ କରିବା। ମୁଁ କହିଲି, କାହିଁକି ଗୋଟେ ବାଇକ୍ କ'ଣ ବଡ଼ ହେଲେ କ'ଣ କରିପାରିବିନି? କହିଲା, ନାଇଁ ନାଇଁ, ଆଉ ସମସ୍ତେ ବାଇକ୍ ଚଲେଇକି ଚଲାଉଛନ୍ତି, ଆଉ ମୁଁ ବସିବି, ସ୍କୁଲ ଯିବି, ଟ୍ୟୁସନ୍ ଯିବି, ଆଉ ସବୁ ଆଡ଼େ ବୁଲିବି। ଆଉ ଇଏ ରାତି 24 ଘଣ୍ଟା ରାତି ସାରା କଲେ। ଆଉ ମୁଁ କହିଲି, ରାତି ସାରା ତୁମେ ନ ଖାଇ ପିଇକି ତୁମେ କରୁଛ କେମିତି? ଆଉ କହିଲା, ନାଇଁ, ମୁଁ ପୁଅ ପାଇଁ, ମୋ ପୁଅ ଇଚ୍ଛା ଅଛି, ମୁଁ ମୋର କରିବି। ଆଉ ମୋ ପୁଅ ଇଚ୍ଛା ଅଛି, ମୁଁ କରିବି। ଆଉ ମୁଁ କହିଲି, ତୁମେ କରିବ କାମ, ତାପରେ ଇଆଡ଼େ କାମ ଆଉଛି, ପ୍ରେସର କାମ, ଗ୍ରାଇଣ୍ଡର କାମ, ଫ୍ୟାନ୍ କାମ ସବୁ ଆଉଛି, ତାକୁ କେତେ ସଜାଡ଼ିବ? କହିଲା, ନାଇଁ, ମୁଁ ଏଇ ରାତି ସାରା କରିବି, ଦିନ ସାରା ରାତି ସାରା ସାରା ଦିଦି କରୁଛନ୍ତି। ଆଉ କରୁଛନ୍ତି। ତାପରେ ଟେଲର ମେସିନ୍ ସେଠି ପଡ଼ିଛି, ଟେଲର ମେସିନ୍ ଚଲାଚଲି ସବୁ କରୁଛି। ଆଉ
ଯେତେବେଳେ ସେ କହିଲେ କରିବା ପାଇଁ, ଆପଣ ଗ୍ରହଣ କଲେ ସେ କଥାକୁ?
ହଁ ସାର୍।
ଯେତେବେଳେ ଏବେ ପଡ଼ିଶା ଦେଖୁଛନ୍ତି ଭାଇ ଗାଡ଼ିରେ ବାହାରୁଛନ୍ତି, ବାଇକ୍ ସାଇକେଲ ତ ନୁହଁ, ବାଇକ୍ ଆମେ ହିଁ କହିବା ତାକୁ, ସେତେବେଳେ ପଡ଼ିଶା ଲୋକ କଣ କହୁଛନ୍ତି?
ନାଇଁ, ଭଲ କହୁଛନ୍ତି ଦିଦି, ଭଲ କହୁଛନ୍ତି। ଆଉ ବାଇକ୍ ଗୋଟେ ବାଇକ୍ କରିଦେଇଛନ୍ତି, ଆଉ କିଏ କରିନଥିଲେ କରିଛନ୍ତି ବାଇକ୍ ଗୋଟେ, ଆଉ କରିଛନ୍ତି। ଆଉ
ଏତେ ଲୋକଙ୍କର ପ୍ରଶଂସା ଶୁଣି ସାରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି ଦିଦି, ଆଉ କ'ଣ କରିବା, ପୁଅ ଚାହିଁଲା, ସେ କଲେ ଆଉ।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଦିଦି, ଖୁସି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.